ଆପଣମାନେ ଜାଣିଥିବେ କଲରା ଦେହ ପାଇଁ କେତେ ଭଲ। କଲରାର ଏକ ନୂଆ ରେସିପି ଆଜି ନେଇକି ଆସିଛି, ଯାହା ଖାଇବାକୁ ବହୁତ ଟେଷ୍ଟି। ଦେଖିବେ ସମସ୍ତେ ପସନ୍ଦ କରିବେ। ମୁଁ ଏହାକୁ ଘରେ ବହୁତ ଥର ବନେଇଛି, ସମସ୍ତେ ଖୁବ୍ ପସନ୍ଦ କରନ୍ତି। ଯାହାକୁ ବି କଲରା ବିଲକୁଲ ବି ପସନ୍ଦ ନଥିବ, ସେ ବି ଏହାକୁ ବହୁତ ଆଗ୍ରହରେ ଖାଇବେ, ଆମିଷ ଖାଇବା ବି ଭୁଲିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଲରା ନେଇଛି 400 ଗ୍ରାମ। ଆକୁ ମୁଁ ପତଳା ପତଳା ଏମିତି ଲମ୍ବା ଲମ୍ବା କାଟି ଦେଇଛି ଏବଂ ଦୁଇଟି ଆଳୁ ମୁଁ ଏଠି ନେଇଛି, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା ପତଳା କାଟି ଦେଇଛି। ଏଠି ମୁଁ ମସଲାରେ ନେଇଛି ଗୋଟେ ପେଷ୍ଟ ବନେଇଛି, କିଛି ଜିରା, କିଛି ଧନିଆ, ଗୋଟେ ଡାଲଚିନି ଏବଂ କିଛି ଗୋଟେ ଅନାସୀ ଫୁଲ ନେଇ ଆକୁ ଗୋଟେ ଭଲ ଫାଇନ୍ ପେଷ୍ଟ କରିଛି। ଏଠି ମୁଁ ନେଇଛି କିଛି ବଡ଼ି, ବିରି ବଡ଼ି ନେଇଛି ଏବଂ ଦୁଇଟି ପିଆଜ ମୁଁ ବଡ଼ ବଡ଼ ତାକୁ ଛୋଟ କରିକି ପୁରା କାଟି ଦେଇଛି ଏବଂ 2 ଚାମଚ ମୁଁ ଏଠି ଖଟା ପାଣି ନେଇଛି, ମୋର କଇଁଆ ରସ। ଆକୁ ପକାଇବେ, ଦେଖିବେ ତରକାରୀଟା ବହୁତ ଟେଷ୍ଟି ବନିବ, ପୁରା ଖଟା ଖଟା ବହୁତ ଭଲ ଲାଗିବ। ଟିକେ ଖଟା ଅଂଶ ରହିବ, ତା'ର ପିତା ତେଣୁ ଲାଗିବନି ବେଶୀ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି, ସେଥିରେ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲେ ସେଥିରେ ଆମେ କାଟି ରଖିଥିବା କଲରା ଏବଂ ଆଳୁକୁ ବର୍ତ୍ତମାନ ତାକୁ ଫ୍ରାଏ କରିବା। ଦେଖନ୍ତୁ, ସବୁକୁ ଭଲ ଭାବରେ ମିଶାଇ ଦେବି। ଏବେ ଆକୁ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ହେଇଗଲାଣି 5 ମିନିଟ୍। ଏବେ ଆର ଗୋଟେ ପଟ ଟିକେ ଭାଜି ହେଇଗଲାଣି। ଏମିତି ଏପଟ ସେପଟ କରିକି ଆକୁ ଆଉ ଥରେ ପୁଣି ଥରେ ଘୋଡ଼େଇ ଦେଇ ତାକୁ ଏଭଳି ଭାବରେ ଭଲ ଭାବରେ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଏପଟ ସେପଟ କରିଦେଲି। ଦେଖନ୍ତୁ, ଆଳୁଟି ଆମର ସିଝି ବି ଆସିଲାଣି। ଏବେ ଆକୁ ବାହାର କରିଦେଲି, ଏଇଟା ଭଲ ଭାବରେ ହେଇଗଲାଣି। ଏବଂ ସେମ୍ ପ୍ୟାନ୍ରେ ଏବେ ମୁଁ ରଖିଥିବା ବଡ଼ିକି ଏଠି ଭାଜିଦେବା। ପ୍ରଥମେ ମୁଁ ବଡ଼ି ପକାଇ ଦେଉଛି। ତେଲ ଆଗ ଦେବେନି, ନହେଲେ ବଡ଼ି ସବୁ ତେଲକୁ ତା'ର ଟାଣି ନେବ। ସେଥିପାଇଁ ମୁଁ ଏବେ ଅଳ୍ପ ତେଲ ପକାଉଛି ଏବଂ ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିବା। ବଡ଼ିଟି ଭାଜିକି ପକାଇଲେ ତା'ର ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଦେଖିବେ, ବଡ଼ି ପକାଇଲେ କଲରାର ଟେଷ୍ଟ ମଧ୍ୟ, ତା'ର ଝୋଳଟାର ଟେଷ୍ଟ ବହୁତ ପସନ୍ଦ ଆସିବ ଆପଣଙ୍କୁ। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ପକାଉଛି। ଏବେ ତରକାରୀ କରିବା ପାଇଁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି ଏବଂ କିଛି ସେଥିରେ ଜିରା ପକାଇଦେଲି ଏବଂ ଦୁଇଟି ତେଜପତ୍ର ପକାଇ ଦେଉଛି ଏବଂ କାଟି ରଖିଥିବା ପିଆଜକୁ ପକାଇଦେଲି। ଏବେ ଭଲ ଭାବରେ ଭାଜିଦେବା। ଏଇଠି ମଧ୍ୟ କିଛି ଶୁଖା ଗରମ ମସଲା ଆପଣ ଦେଇପାରିବେ ଯଦି ଚାହିଁବେ। ମୁଁ ଯେହେତୁ ତାକୁ ପେଷ୍ଟ କରିଦେଇଛି, ସେଥିପାଇଁ ଏଠି ଖାଲି ପିଆଜ ପକାଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁକେ ତାକୁ ଏମିତି ଭାଜିବା। ଏବଂ ମୁଁ ଏଠି ରଖିଥିବା ମସଲା ପେଷ୍ଟକୁ ପକାଇ ଦେଉଛି ଏବଂ ଆକୁ ଭଲ ଭାବରେ କଷେଇବା। ମସଲାଟିକୁ କିଛି ପାଣି ଦେଇ ତାକୁ ଭଲ ଭାବରେ କଷେଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୋଟେ ଚାମଚ ଏବଂ ଗୋଟେ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ ଏବଂ ଭଲ ଭାବରେ ମିଶାଇକି ତାକୁ ଭଲ ଭାବରେ କଷେଇବା। କସୁରୀ ମେଥି ଗୋଟେ ଚାମଚ ଦେଇଦେଉଛି। ମସଲାଟାକୁ ଭଲ ଭାବରେ ଫ୍ରାଏ କରିବା, ତା'ର କଞ୍ଚା ଅଂଶ ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଅଳ୍ପ ପାଣି ଦେଇ ଦେଇ ତାକୁ ଭଲ ଭାବରେ କଷେଇ ହେବାକୁ ଛାଡ଼ିବା। ଏବେ ସେଥିରେ କଲରା ଏବଂ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏଇଠି ପକାଇ ଦେଉଛି ଏବଂ ମସଲା ସହିତ ଆଳୁ ଏବଂ କଲରାକୁ ଭଲ ଭାବରେ ମିଶାଇ ଦେବି।
ଭଲ ଭାବରେ ମିଶିଗଲା। ଏବେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ତାକୁ କଭର୍ କରିଦେବି ଭଲ ଭାବରେ। ମସଲାଟା ଯାହାକି ଭଲ ଭାବରେ କଲରା ଏବଂ ଆଳୁ ସାଙ୍ଗରେ ମସଲାଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ହେଇଗଲା। ଏବେ ଆକୁ ଆମେ ପାଣି ଦେବା। ପାଣି ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ଦେବି। ଦେଖନ୍ତୁ, ଭଲ ଭାବରେ ଏଠି ମିଶିଗଲା। କିଛି ପାଣି ଦେଇଦେଉଛି ଏବଂ ବେଶୀ ପାଣି ଦେବେନି। ମୁଁ ଏଠି କାରଣ ପକେଇନି, ଏବେ ଇମଲି ପାଣିଟା ପକେଇନି, ଏଠି କଇଁଆର ପାଣିଟା। ଏଇଟା ଟିକେ ଫୁଟିଗଲେ ତାପରେ ସେଇଟା ପକେଇବା, ନହେଲେ ଖଟାଟା ଆଗ ପକେଇଦେଲେ ଆଉ ପରିବାଟି ଭଲରେ ସିଝିବନି। ତାକୁ କଭର୍ କରିଦେଲି 5 ମିନିଟ୍ ପାଇଁ, ଥରେ କଭର୍ କରିଦେବା। ଦେଖନ୍ତୁ, ଭଲ ଭାବରେ କଲରା ଆଳୁ ସବୁ ସିଝିଗଲାଣି। ମସଲା ସହିତ ତରକାରୀଟି ବି ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଏଠି ଲୁଣ ବି ପକେଇନି। ମୁଁ ଏବେ କଇଁଆ ରସ ଦେଇଦେଉଛି। ଏବେ ମୁଁ ଏଠି ଲୁଣ ପକାଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କଲରାରେ ଅଳ୍ପ ଲୁଣ ଦେବେ, ଅଧିକ ଲୁଣ ପକାଇବେ ନାହିଁ, ନହେଲେ ପିତାକୁ ଟିକେ ବି ଲୁଣ ଅଧିକ ହେଲେ ବହୁତ ଭଲ ଆସିବନି। ଆଉ ବାକି ଯେଉଁ କଇଁଆ ରସରେ ପକାଇଥିଲି ସେଥିରେ ବି ପାଣି ଦେଇ ଆଉ ଟିକେ ପାଣି ଦେଇଦେଲି। ଏବେ ଭଲ ଭାବରେ ଏମିତି ଘାଣ୍ଟି ଦେଉଛି। ଘାଣ୍ଟିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବାସ୍ 2 ମିନିଟ୍ ଫୁଟିଗଲେ ଏଇଟା ଆମର ହେଇଗଲାଣି। ଏବେ ଏଇଥିରେ ଆମେ ଯେଉଁ ରଖିଥିଲି ଭାଜିକି ବଡ଼ି, ତାକୁ ମୁଁ ପକାଉଛି। ଆପଣ ବଡ଼ି ଯେତିକି ସମୟ ନେଉଛି ସିଝିବା ପାଇଁ, ସେଇ ଅନୁସାରେ ଆପଣ ପକାଇବେ। ଏଇ ବଡ଼ିଟି ବହୁତ ଶୀଘ୍ର ସିଝିଯିବ, ମାନେ ଖାଲି ପକାଇଦେଲେ ତାକୁ ଗରମରେ ହିଁ ସେ ସିଝି ଯାଉଛି। ତେଣୁ ମୁଁ ଏଠୁ ପଛରେ ପକାଉଛି। ମୁଁ ପକାଇକି ତାକୁ କଭର୍ କରିଦେବି। କଭର୍ କରିଦେଇ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କଭର୍ କରିଦେବା ଏବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ସେ ଅଟୋମେଟିକ୍ ବଡ଼ିଟି ସେଥିରେ ସିଝି ଯାଇଥିବ। ଟିକେ 2 ମିନିଟ୍ ପରେ ତାକୁ ବାହାର କରିକି ଦେଖିବି। ଦେଖନ୍ତୁ, ତରକାରୀଟି କେତେ ଭଲ ଭାବରେ ପୁରା ସେଟ୍ ହେଇଯାଇଛି। କଲରା ଏଥିରେ ବି ଯେତିକି ଟେଷ୍ଟ ଲାଗିବ, ତା'ର ଝୋଳ ବହୁତ ଟେଷ୍ଟି। ଦେଖିବେ, ଏହାକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ସମସ୍ତେ ପସନ୍ଦ କରିବେ। ଘରକୁ କିଏ ଆସିଲେ ବି କରିକି ଦିଅନ୍ତୁ। ଦେଖନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। କଲରା ବୋଲି ବି କିଏ ଜାଣିବେନି।
ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ରହୁଛି, ଧନ୍ୟବାଦ।